ବାଇଗଣରେ ତ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇକି ଖାଇଥିବେ, ହେଲେ ଥରେ ମାତ୍ର ଏହି ରେସିପିକୁ ଦେଖି ନିଅନ୍ତୁ। ଦେଖିବେ, ବାଇଗଣରେ ଆପଣମାନେ ଏମିତିକା ରେସିପି ବନେଇକି ନିଶ୍ଚିନ୍ତ ଖାଇବେ। ଆପଣ ଏହାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ବାଇଗଣର ଏହି ରେସିପି ବନେଇବା ପାଇଁ ମୁଁ ଏଠି ଦୁଇଟି ବାଇଗଣ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବାଇଗଣକୁ ଏମିତି କିଛି ସୋରିଷ ତେଲ ଲଗେଇ ଦେଉଛି ଉପରେ, ଯାହାଫଳରେ ଆମର ଚୋପାଟା ଶୀଘ୍ର ବାହାରିଯିବ। ଗ୍ୟାସରେ ପୋଡ଼ୁଥିଲେ ଏମିତି କିଛି ଗୋଟେ ଷ୍ଟାଣ୍ଡରେ ରଖିକି ବାଇଗଣକୁ ଆମେ ପୋଡ଼ି ନେବା। ଗ୍ୟାସର ଫ୍ଲେମ୍କୁ ଏଠି ଆପଣ ମିଡ଼ିୟମ୍ ରଖିଥିବେ। ତଳ ସାଇଡ୍ ଟିକେ ପୋଡ଼ିଗଲେ ଆମେ ଏହାକୁ ଲେଉଟାଇ ଲେଉଟାଇ ଏମିତି ସବୁ ଚାରିପାଖ ପୁରା ପୋଡ଼ିଦେବା ଭଲସେ। ଗ୍ୟାସର ଫ୍ଲେମ୍କୁ ମନେ ରଖିଥିବେ, ମିଡ଼ିୟମ୍ ରଖିଥିବେ। ଦେଖିବେ, ଯେତେବେଳେ ଚାରିଆଡ଼ୁ ସବୁଆଡ଼ୁ ଏମିତି ମାନେ ପୋଡ଼ିଗଲାଣି, ସେତେବେଳେ ଆପଣ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ ଆଉ ଭଲସେ ଚାରିଆଡ଼ୁ ଏମିତି ଭଲସେ ପୋଡ଼ି ନେବେ। ଦେଖନ୍ତୁ, ଏବେ ବାଇଗଣ ତ ଭଲସେ ପୋଡ଼ି ହେଇଯାଇଛି। ତ ଦେଖିବା ଏହାକୁ ଭଲସେ ସିଝିଛି କି ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ଛୁରୀ ନେଉଛି ଆଉ ଏମିତି ତାକୁ ପ୍ରେସ୍ କରୁଛି। ଦେଖନ୍ତୁ, ପୁରା ଭଲସେ ଇଏ ହେଇଯାଉଛି। ତାମାନେ ଏଠି ଆମର ବାଇଗଣ ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଏହା ପୁରା ଭଲସେ ଥଣ୍ଡା ହେଇଯାଇଥିଲା। ମୁଁ ଏହାକୁ ଚୋପା ଛଡ଼େଇ ନେଇଛି। ବାଇଗଣ ଉପରେ ତେଲ ଲଗାଇଥିବା ଯୋଗୁଁ ବାଇଗଣରୁ ଚୋପା ବଢ଼ିଆ ସେ ବାହାରିଗଲା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛି। ଏବେ ମୁଁ ଏଥିରେ 2ରୁ 3 ବଡ଼ ଚାମଚ ହେବ ତେଲ ଦେଇଦେଉଛି। ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ତ ଆପଣ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଦେଇନେବା ଏଠି ଗୋଟେ ଛୋଟ ଚାମଚର ଜିରା। ଜିରା ଭଲସେ ଫୁଟିଗଲାଣି, ତ ଏବେ ଆମେ ଦେଇନେବା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ଯାହାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବାଇଗଣର ଏହି ରେସିପିରେ ଆମେ ଟିକେ ବେଶୀ ପିଆଜ ଦେବା, ଏଥିରେ ଭଲ ଟେଷ୍ଟ ଆସିବ। ତ ଏବେ ଆମେ ପିଆଜକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ଟୁ ହାଇ ରଖିଥିବେ। ପିଆଜକୁ ବେଶୀ ଭାଜିବା କିଛି ଦରକାର ନାହିଁ, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା ଭଲସେ। ଦେଖନ୍ତୁ, ଏଠି ପିଆଜ ଟିକେ ସଫ୍ଟ ବି ହେଇଗଲାଣି ଆର କଲର୍ ବି ମଧ୍ୟ ଟିକେ ଟିକେ ଚେଞ୍ଜ ହେଇଗଲାଣି। ତ ଏଇ ସମୟରେ ଆମେ ଦେଇନେବା ଟମାଟର। ମୁଁ ଏଠି ଗୋଟେ ବଡ଼ ଟମାଟର ନେଇଛି। ପିଆଜ ଆଉ ଟମାଟରର ଭାଗ ଏଥିରେ ଟିକେ ବେଶୀ ରହିଲେ ଏଇ ବାଇଗଣର ଭର୍ତ୍ତା ଟିକେ ବେଶୀ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଏହାକୁ ଟିକେ ଭଲସେ ଭାଜି ନେବା, ଯେମିତି ଟମାଟର ବି ମଧ୍ୟ ଆମର ଟିକେ ସଫ୍ଟ ହେଇଯିବ। ତ ଏବେ ଆମେ ଦେଇନେବା ଏଥିରେ ଗୋଟେ ପିଞ୍ଚ ବା ଗୋଟେ ଚୁଟକି ହେବ ହଳଦୀ ଗୁଣ୍ଡ ଦେଇନେବା ଆଉ ଦେଇନେବା ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ, ଛୋଟ ଚାମଚର ଅଧା ଦେଇନେବା ଧନିଆ ଗୁଣ୍ଡ। ଏସବୁକୁ ଦେଇକି ଆମେ ଭଲସେ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଇଠି ମିଡ଼ିୟମ୍ କରିନେବେ। ତା ସହିତ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଏସବୁକୁ ଭଲସେ ଭାଜି ନେବା ଟିକେ, ଯେମିତି ଆମର ଟମାଟୋ ଟିକେ ସଫ୍ଟ ହେଇ ଆସିବ ବା ପିଆଜ ଟିକେ ସଫ୍ଟ ହେଇଯିବ, ସେଇଭଳି ହିସାବରେ ଆମେ ଏହାକୁ ଭଲସେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିଥିବା। 1ରୁ 2 ମିନିଟ୍ ଏମିତି ଭାଜି ନେଲା ପରେ ଦେଖିବେ, ଏହା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ପିଆଜ ଆଉ ଟମାଟୋ ପୁରା ସଫ୍ଟ ହେଇଯାଇଛି। ତ ଏବେ କେବଳ ଫ୍ଲେଭର ପାଇଁ ମୁଁ ଦେଇ ନେଉଛି କଞ୍ଚା ଲଙ୍କା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି, ଯାହାକୁ ଏମିତି ଟିକେ କାଟି ନେଇଛି। ତ ଏବେ ଆମର ମସଲା ବନିଯାଇଛି। ଏବେ ଆମେ ଦେଇନେବା ବାଇଗଣ। ବାଇଗଣକୁ ଦେଇକି ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଭଲସେ କଷି ନେବା। 2ରୁ 3 ମିନିଟ୍ ଏବେ ହେଇଯାଇଛି। ଆମର ବାଇଗଣର ଏଇ ରେସିପି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଇନେବା ଆମେ କିଛି ଫ୍ରେଶ୍ ଧନିଆ ପତ୍ର। ଦେଇକି ଏହାକୁ ଭଲସେ ଗୋଳେଇ ନେବା। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ବାଇଗଣର ରେସିପି। ନିହାତି ବନେଇବେ, ଦେଖିବେ ଖାଇବାକୁ ବହୁତ ସୁଆଦିଆ ରହିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଅଛି। ତେବେ ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।